ଓ ଆଣିନି ଏଇଠିକି।
ଏଇଟା ମନା ହେଇଥିବ।
ମୁଁ ଏପଟରୁ ବାହାରି ପାରୁନି, ଟିକେ ଦେନି ତାକୁ। ଭିଡ଼ିଓ କରୁଛି, ସେ କ'ଣ ଇଏ କରୁଛି, ବନଉଛି, ଟିକେ ଦେଖୁଛି।
ଆମ୍ବୁଲ ନବା ପାଇଁ।
କଲ୍ ଫଲ୍ କରିଥିଲେ କି?
କିଏ? ତାଙ୍କର ହେଉଛି ପୁରା ନିରାମିଷ। ତାଙ୍କର କ'ଣ ଆମ୍ବ ନା ଦହି ତରକାରୀ। କୋଉଟା ନେବେ? ଉଠି ପଡ଼, ଉଠି ପଡ଼। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆକ୍ଚୁଆଲି ମୁଁ ପ୍ୟାକିଂ କରୁଛି ଏବେ, ମାନେ ସକାଳୁ ଉଠିକି ପୂଜା ପୂଜା ସାରିକି ପୁରା ପ୍ୟାକିଂରେ ଲାଗି ପଡ଼ିଛି, କାହିଁକିନା ଆଜି ଗୋଟେ ଦିନ ମାତ୍ର ଅଛି ପ୍ୟାକିଂ କରିବି ଆଉ କାଲି ଆମେ ଯାଉଛୁ। ତ ସେଇଥିପାଇଁ ପ୍ୟାକିଂ ଆଜି ହିଁ ସାରିବାକୁ ପଡ଼ିବ। ବୋଉ ବି ବହୁତ କିଛି ଦେବା, ମାନେ ପରିବା ଏସବୁ ଦେଉଛନ୍ତି, ତାକୁ ସବୁ ପ୍ୟାକିଂ କରିବାକୁ ପଡ଼ିବ। ମୁଁ ଏପର୍ଯ୍ୟନ୍ତ ସେ ଆହୁରି ବାହାରୁ କିଛି ପରିବା କିଣିକି ଆଣିବେ, ସେଇଟା ବି ପରିବା ଆକ୍ଚୁଆଲି ଆମେ ନେବୁ। ମୁଁ କହିଲି ଯାହା ନେବା ନ ନେବା, ପରିବା ନେବା। ଆକ୍ଚୁଆଲି ପରିବାର ସେଠି ଯେଉଁ ଭେଜିଟେବୁଲ୍ ସେଠି କିଣାଯାଏ ନା, ସେ ଭେଜିଟେବୁଲ୍ର କିଛି ସବୁ ପ୍ରକାର ମିଳୁଛି, କିନ୍ତୁ ଟେଷ୍ଟ ଲାଗେନି। ତ ସେଇଥିପାଇଁ ଭେଜିଟେବୁଲ୍ କିଛି ନିଆହେବ। ଆଉ ଆଜି ସକାଳୁ ମୁଁ ଖାଲି ଯାହା ବ୍ରେକଫାଷ୍ଟ ଛୁଆ କ'ଣ ଖାଇଦେଲେ ସେୟା କରିଥିଲି, ଆଉ କିଛି ବି କରିନି। ମୁଁ ଖାଲି ଯାହା ଭଜା ଭାଜିଥିଲି, ଆଉ କିଛି କରିନି। ଏତିକି। ଅପା ଏବେ ରୋଷେଇ କରୁଛନ୍ତି, ମଟନ୍ ରୋଷେଇ କରୁଛନ୍ତି, ଆଉ ମୁଁ ପ୍ୟାକିଂରେ ଲାଗି ପଡ଼ିଛି। ଦେଖାଯାଉ କେତେ କ'ଣ ପ୍ୟାକିଂ ଆଜି ତ ସାରିବାକୁ ପଡ଼ିବ ଯାହା ବି ହେଲେ। ମୋର ଆହୁରି କପଡ଼ା ବାକି ଅଛି, ମୁଁ ସେଠି ଖରାରେ ସବୁ ଶୁଖେଇକି ଆସିଛି। ତ ଆଉ ଏତିକି ସବୁ ମୁଁ ପ୍ୟାକିଂ କରିସାରେ, ତାପରେ ସେଗୁଡ଼ା ଶୁଖି ଯାଇଥିବ, ସେଗୁଡ଼ା ବି କରିବି। ଦେଖନ୍ତୁ କେତେ ସାରା ପଡ଼ିକି ରହିଛି, ପୁରା ଗଦା ହେଇକି ପଡ଼ିକି ରହିଛି ଏଠି ସବୁ। ମୁଁ ମାତ୍ର ଶାଢ଼ୀ ଦୁଇ ଚାରିଟା ନେବି, ବେଶୀ ଶାଢ଼ୀ ନେବିନି। ଏଥର ଲଗେଜ୍ ଗୋଟେ କମ୍ ହେଇଗଲା। ମୁଁ ଆଣିଥିଲି ଯେଉଁ ଲଗେଜଟା ସେଠି ଅଛି, ସେ ଲଗେଜଟା ଆଉ ନେବିନି, କାହିଁକିନା ସେଟାର ଫୋର୍ ହ୍ୱିଲର୍ ନାହିଁ, ମାନେ ଫୋର୍ ହ୍ୱିଲ୍ ନାହିଁ, ଟୁ ହ୍ୱିଲ୍ ଥିଲା, ଆଉ ଟୁ ହ୍ୱିଲ୍ଟା ନାହିଁ। ମୁଁ ଆରଥର ମାନେ ବହୁତ କିଛି ହେଇଗଲା ବୋଲି ମୁଁ ସେଇଟା ବାଧ୍ୟ ହେଇକି ନେଇଥିଲି, କିନ୍ତୁ ସେଟା ଆଉ ନେବିନି। ଏଇ ଦୁଇଟା ଲଗେଜ୍ ନେଇକି ଯାଉଛୁ। ଦୁଇଟା ଲଗେଜରେ ଯେତିକି ଯାହା ହେବ ସେତିକି ହିଁ ନେବୁ, ଆଉ ବେଶୀ କିଛି ନେବା ନାହିଁ। ଆଉ ବେଶୀ ନେଲା ବେଳକୁ ତାଙ୍କୁ ମାନେ ପକା ଉଠା କରିଲା ବେଳକୁ ତାଙ୍କୁ ବ୍ୟାକ୍ ପେନ୍ ହେଉଛି, ତ ସେଥିପାଇଁ ସେ କହୁଛନ୍ତି ମୁଁ କିଛି ନେବିନି। ତ ଦେଖାଯାଉ, ଏତିକିରେ ଧରିଯାଉ। ମୁଁ ଠାକୁରଙ୍କୁ ଡାକୁଛି, ଖାଲି ଗୋଟେ ଲଗେଜରେ ମୋର ସବୁ କିଛି ହେଇଯାଉ, ଆଉ ଗୋଟେ ଲଗେଜରେ ମୁଁ ଖାଲି ବାହାର ଜିନିଷ ନେବି, ତ ଆଉ ଗୋଟେ ଲଗେଜରେ ଖାଲି କପଡ଼ା ନେବି, ସେୟା ଭାବୁଛି, ହେଇଯାଉ। ସୋ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପ୍ୟାକିଂ।
ଓ ଆଣିନି ଏଇଠିକି।
ଏଇଟା ମନା ହେଇଥିବ।
ମୁଁ ଏପଟରୁ ବାହାରି ପାରୁନି, ଟିକେ ଦେନି ତାକୁ। ଭିଡ଼ିଓ କରୁଛି, ସେ କ'ଣ ଇଏ କରୁଛି, କ'ଣ କହୁଛନ୍ତି? କାଟି ଦେଇଛନ୍ତି। ହଁ, କୁହ। ଆମେ ଯିମୁ, ଖାଇଦେଇକି ଯିମୁ। ମଟନ୍ କରିଛନ୍ତି, ତମ ନାଗି ଦେବେ ଟିକେ। କିଏ ଏଇ ଯେଉଁ ଶୁଦ୍ଧ ହେବେ ଖାଇବେନି କି? ଆଉ ରାତିରେ ଖାଇବନି ନା? ଏଇନା ସିନା ନ ଖାଇନି, ରାତିରେ ହେଇସାରିଲା ପରେ ଖାଇଦେବ। ନା, ନା।
ସମସ୍ତେ ସେଠି ମାନୁଛନ୍ତି, ମାନନ୍ତୁ।
ତାଙ୍କର ଦ୍ୱିପହରେ ଖାଇବାକୁ ଦେବେ। ହଁ, ଓହୋ। ଦାଦା କ'ଣ କ'ଣ ଦେଇଛନ୍ତି? ସେଇ ଡଙ୍କକୁ ଟିକେ ଶୁଖାଇ ଆଣିଲ, ଖରାପ ହେଇଯିବ ତାଙ୍କର। ଟିକେ କାଟିକି ସେଇ ପତ୍ରଟା। ହଁ, ଅଢ଼େଇ ମାନେ 26, ମାନେ 2.5 ଲିଟର ଘିଅ ହେଲା, 2 ଲିଟର 600 ଆଉ ହେଲା 2 ଲିଟର ମୋର ହେଲା ସେଇଟା 600 ତୋ ଭାଇ କହୁଛି।
600 ହେଲା ସେଟା, ହଁ।
ମାନେ ଛୋଟ ଡବାଟା ବେଶୀ ସେ ମାନେ ଫ୍ରୁଟ୍ସ।
ଆଉ ବୋଉ ଦେବେ ଲିଟର।
2 ଲିଟର 600। ହଁ, ଆଉ ଗନି ମୁଁ ଆଉ ଜହ୍ନି ୟାକୁ କେତେ କେତେ ଦେଇଛନ୍ତି? ବୋଇତାଳୁ ତାଙ୍କର ଏତେ, ବୋଇତାଳୁ ଏତେ ହେଇଥା ବାଡ଼ିର ଦେଲାନି ଶଳା।
ଦିଉଛି ତା ଡାଡା ନେଇ।
ଏଇ ବାହାରିଲାଣି, ଆସିଗଲେ। କିଏ ଆସିଗଲେ? କିଏ ଆସିଗଲେ? ମୋ ଦିଦି ମା ଆସିଗଲେ। ଅନ୍ କରିଛି ବା। ତୁ ମତେ ଶିଖେଇ ଦେଇଛୁ।
ଆମ୍ବୁଲ ଖଟାଟା ସେ ନ ନେଲେ ହବନି ନା?
ବନଉଛି, ଟିକେ ଦେଖୁଛି।
ଆମ୍ବୁଲ ନବା ପାଇଁ।
କଲ୍ ଫଲ୍ କରିଥିଲେ କି?
କିଏ? ହଁ, ସିଏ ରାତିରେ ଚଲେଇ ପାରିବେ।
ସେଇ ଯୋଉ
ସିଆଡ଼େ ହେଲେ ଟ୍ରକ୍ ମକ୍ ବହୁତ।
ଗାଡ଼ିର କାର ହବ ନା ଚକାଟା।
ନା ନା ନା।
କାହାକୁ ନେବା ଦରକାର ନାହିଁ ଏ ବାବା।
ପୁଣି କିଛି ଆଣିପାରିବେନି।
କି କଥା?
ନା, କେହି ଯିବା ଦରକାର ନାହିଁ ଆପଣ।
କେହି ଯିବେନି ସାଙ୍ଗ।
ଗାଡି କଥା ଜାଣିଛି। ହଁ ବା। କଟିଆ ବାପା ଯିବ ଆସିବ, ସେ କ'ଣ ରହୁଛନ୍ ନା? ଯେ କୋଉଠି ବିଲେଇ ଛୁଆ କାଇଁ?
ଗୋଟିଏ ଧରିକି ଆସିଥିଲା।
ପଳେଇଲା।
ଆଉ କେତେଟା ଛୁଆ? ଗୋଟେ ନା କେତେଟା?
ଗୋଟେ ଖାଲି ଗୋଟେ।
କାଇଁ ଦେଖାନ୍ତୁ। କୋଉଠି ବିଲେଇ ରହିଛନ୍ତି? ଓହୋ, ସେ ଯୋଉ ସୋଫା ତା କଭର ବାହାରି ପଡୁଛି, ତା ଭିତରେ ଦେଇଛି, ତାରି ଭିତରେ ଦେଇଛି। ନା, ମା ନାହିଁ, ଦିଟା ତିନିଟା ଛୁଆ ଅଛନ୍ତି ତାରି ଭିତରେ। ଏଇ ସୋଫା ନୁହେଁ ନା, ତାର ସବୁ ଚିରିକି ତା କଭର ଗୁଡା ତଳେ ପଡିଛି। ଅଛି ନା?
ସେଇ ମା, ସେଇ ମା।
ମା ଅଛି।
ହଁ ନା।
ସେଇ ମା।
ସେ ଆଉ 2-3 ଦିନ ପରେ ବାହାରି ଆସିବେ, ଟିକେ ବଡ଼ ବଡ଼ ନା।
ସେଇଠି ଦେଇଛି ମାନେ ପଚା ଗନ୍ଧ।
ଏଇ।
ଏକୁ କାହିଁ ଦେଖିଲୁ ପୁଣି? ଇଏ ରଖିଦବନି ତମ ଡ୍ୟୁଟି। ଆମର ଏବେ ଖାଇବ ନାଣ୍ଡି ମୁଣ୍ଡି।
ସେଠି ତିନି ଜଣ ବସ।
ନାଣ୍ଡି ମୁଣ୍ଡି ଖାଇବ ନା ଡ୍ୟୁଟିର ଖାଇବା।
ଆଦି।
ଡ୍ୟୁଟି ଏବେ ଚକୁଡ଼ି ଦେଲା ବେଳକୁ ଖାଉଛି ଭାତ ତରକାରୀ।
ତିନି ଭାଇ ବସିବ ଆ ବେଟି ଯା ଯା। ତାର ସବୁ ଦେଖିନାହିଁ କି ସବୁ ଦେଖିନାହିଁ କାଲି ମୁଁ କଣ ଫଟୋ ଉଠେଇତେ ଦେଖିନି।
କାଲି ଖାଇବାର ଫଟୋ ଉଠାଇ।
ବାପା ବସି ସବୁ।
ଧନ ଯାଉନୁ ବେ, ଯା ସେଠି। ଡ୍ୟୁଟି ଦ, ଡ୍ୟୁଟି ଦ, ବବଲ୍ସ ଦ।
ଯା, ଆଉ ଗଲାଣି ଗଲାଣି, ଯାଅ।
ତାଙ୍କର ହେଉଛି ପୁରା ନିରାମିଷ। ତାଙ୍କର କ'ଣ ଆମ୍ବ ନା ଦହି ତରକାରୀ, ଦହି ତରକାରୀ, କଲରା ଆଳୁ ଭଜା, ଟମାଟୋ ଚଟଣି, ଆମ୍ବ। କୋଉଠି ମଝିରୁ ଛିଡ଼ି ଯାଇଛି?
ହଁ ବା।
ନେଇଯାଉଛି ତୋ ଭାଇ ସାର୍ଟ ନେଇଯାଉଛି।
ଭାଇଙ୍କୁ କହିବେ ପ୍ୟାଣ୍ଟ ଦେବେନି, ଝିଅ ବାହାଘରକୁ ଦେବେ। ଖାଲି ସାର୍ଟ ପିନ୍ଧି ବୁଲନ୍ତୁ, ପ୍ୟାଣ୍ଟ ନା ଝିଅ।
ନାଇଁ, ଏ ଭାଇ ତାଙ୍କର ରଖି ସାରିଲାଣି, ଝିଅର ରଖିବ।
ତମେ ଭାଇ କାହାରି ରଖିବା ଦରକାର ନାହିଁ, ତମେ କାହା ଚିନ୍ତା କରିବା ଦରକାର ନାହିଁ, ତମେ ଆରାମସେ ରୁହ।
ମୁଁ ଯୁଆଡେ ଯାଉଛି ସିଆଡେ ଫୁର୍ତ୍ତି ମଜା ମୁଁ।
ସେଇଥିପାଇଁ କିଛି କାହା ପାଇଁ ରଖିବା ଦରକାର ନାହିଁ।
କରୁଥିଲ, ଆଉ କିଛି ଦରକାର
ତା ବାପା ମା ଜନ୍ମ କରିଛନ୍ତି, ସେ ରଖିବେ ନା। 3 କିଲୋ ମିଳିବ ତା ନେଇ ଆସିବ, ଯଦି ନ ମିଳିବ।
ଏଇଟା ଏଇ ବିଭାଗରେ ହେଇଗଲା ଅଛି।
ହଁ। ପରିବା କିଣିକି ନେଇ ଆସ। ବୁଝିଲ? କେତେ ଭେରାଇଟି, ଲମ୍ବା ଗୋଲ, କିଛି ଟେଷ୍ଟ ନାହିଁ ଏଠି। ହଁ ବା, କାଲି ଯୋଉ ଆରଡ଼ିର ବାଇଗଣ ବିକ୍ରି ହଉଥିଲା ସେଇଟା ବଢିଆ। ହଁ, ଏ ଅପା କାଲି ଆଣିଛନ୍ତି ବାଇଗଣଟା, ବଢିଆ ଟେଷ୍ଟ, ଖାଲି ପୋଡ଼ି ଦେଇଛନ୍ତି, ବଢିଆ ଲାଗୁଛି। ଆଁ? କ'ଣ ହେଲା? ଯିବ? ହଁ, ତମେ ପାଣି ମାଣି ଦବନି ତାକୁ, ନ ଦବ। ପଛରୁ ଦେଲେ ହବନି, ଆଜି ଦେଇକି ଆଣିବ।
ଭାତ ଦେନୁ।
ଭାତ ବାଢିଛନ୍ତି ନା?
ଆସିବେ ତ ଆଉ ବାଇ ବାଇ କର। ଯେମିତି ଯାଉଛନ୍ତି ସେମିତି ଆସିବେ।
କମ୍ କମ୍ ଅଛି।
ଫ୍ରେଣ୍ଡସ୍, ଏବେ ଦିଦି ଆଙ୍କେ ଆସିଗଲେଣି। ଯାଇଥିଲେ ଆକ୍ଚୁଆଲି ସେମାନେ ବାସୁଦେବପୁର ଯାଇଥିଲେ, ମାନେ ଦିଦିଙ୍କ ଘରକୁ ଯାଇଥିଲେ ଶଶୀ ସିଏ। ଦିଦି ପୁଣି ନେଇକି ଆକ୍ଚୁଆଲି ସେପଟରୁ ତାଙ୍କର ପରିବା ଆଉ ଘିଅ ନେଇକି ଆସିଛନ୍ତି। ଘିଅ ତ ମୋର ବହୁତ ଦରକାର। ଘିଅ ଆପଣ ଜାଣିଛନ୍ତି, ମୁଁ ଯେତେବେଳେ ବି ଯାଉଛି କିଣିକି ଆଣୁଛି ଘିଅ। ଦେଶୀ ଘିଅ ବହୁତ ଡ୍ୟୁଟି ପାଇଁ ତ ଏବେ ବହୁତ ଜରୁରୀ ହେଇଗଲାଣି। ତ ସେଥିପାଇଁ ଘିଅ ଆଣିଲେ ଆଉ କିଛି ପରିବା କିଣିକି ଆଣିଲେ। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବି ଆଉ ଗୋଟେ ବ୍ଲଗ୍ରେ। ଆଉ ଗୋଟେ ବ୍ଲଗ୍ ମିନ୍ସ କାଲି ତ ଆମେ ପୁରା ଫାଇନାଲି ଆମେ ଯାଉଛୁ, ତ ଫାଇନାଲ୍ ଯିବା ବ୍ଲଗ୍ ଆସିଯିବ। ଆପଣ ୱେଟ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କୁ ଛାଡ଼ିକି ଯାଉଛି, ତ ସେଥିପାଇଁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ସେଠି ବି ମୁଁ ଆଶା କରୁଛି ଆପଣମାନେ ବହୁତ ମୋତେ ଭଲ ପାଇବେ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି କରୁଛି। ପୁଣି ମିଳିବ ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଇ, ଜୟ ଜଗନ୍ନାଥ।